Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଏସେ ପଢ଼ିବା। ଆଜିର ଏସେର ଟପିକ୍ ହେଉଛି ମାଇ ମଦର। ଏସେ ଦ୍ୱାରା ବି ଇଂଲିଶ ନିଶ୍ଚୟ ଇମ୍ପ୍ରୁଭ୍ ହୁଏ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି, "My mother is the God's best gift to me." ଏହାର ଓଡ଼ିଆ ମିନିଂ ହେବ, ମୋ ମା ହେଉଛନ୍ତି ଈଶ୍ୱରଙ୍କ ସର୍ବୋତ୍ତମ ଉପହାର ମୋ ପାଇଁ। ଏଠି ମାଇ ମଦର ମାନେ ମୋ ମା, is the God's best gift ମାନେ ହେଉଛନ୍ତି ଈଶ୍ୱରଙ୍କ ସର୍ବୋତ୍ତମ ଉପହାର, ଟୁ ମି, ଟୁ ମି ମାନେ ମୋ ପାଇଁ। Next sentence is, "She is my first teacher and best friend." ଏହାର ଓଡ଼ିଆ ମିନିଂ ହେବ, ସେ ମୋର ପ୍ରଥମ ଶିକ୍ଷକ ଏବଂ ସର୍ବୋତ୍ତମ ବନ୍ଧୁ। ସି, ସି ମାନେ ସେ, is my first teacher ମାନେ ମୋର ପ୍ରଥମ ଶିକ୍ଷକ, ଆଣ୍ଡ ବେଷ୍ଟ ଫ୍ରେଣ୍ଡ ମାନେ ଏବଂ ସର୍ବୋତ୍ତମ ବନ୍ଧୁ। ନେକ୍ସଟ ସେଣ୍ଟେନ୍ସ ହେଉଛି, "She is always cheerful." She is always cheerful. ଏହାର ଓଡ଼ିଆ ହେବ, ସେ ସବୁବେଳେ ଆନନ୍ଦିତ। ସି, ସି ମାନେ ସେ, is always, is always ମାନେ ସବୁବେଳେ, ଚିୟରଫୁଲ୍, ଚିୟରଫୁଲ୍ ମାନେ ଆନନ୍ଦିତ। Next sentence, "He takes care of everyone in the house." ଏହାର ଓଡ଼ିଆ ହେବ, ହି ଟେକ୍ସ କେୟାର ମାନେ ସେ ଯତ୍ନ ନିଅନ୍ତି, ଅଫ୍ ଏଭ୍ରି ୱାନ୍ ସମସ୍ତଙ୍କର, in the house, in the house ମାନେ ଘରେ। Next sentence, "She is a very hard working woman." ଏହାର ଓଡ଼ିଆ ମିନିଂ ହେବ, ସେ ବହୁତ ପରିଶ୍ରମୀ ମହିଳା। ସି, ସି ମାନେ ସେ, is a very hard working ମାନେ ବହୁତ ପରିଶ୍ରମୀ, ଓମେନ୍, ଓମେନ୍ ମାନେ ମହିଳା। ନେକ୍ସଟ ସେଣ୍ଟେନ୍ସ ହେଉଛି, "She gets up early in the morning." She gets up early in the morning. ଏହାର ଓଡ଼ିଆ ହେବ, ସେ ଶୀଘ୍ର ଉଠନ୍ତି ସକାଳେ। ସି ଗେଟ୍ସ ଅପ୍, ସେ ଉଠନ୍ତି, ଇୟର୍ଲି ମାନେ ଶୀଘ୍ର, ଇନ୍ the morning ସକାଳେ। ନେକ୍ସଟ ସେଣ୍ଟେନ୍ସ ହେଉଛି, "Every day she cooks delicious food for us." ଏହାର ଓଡ଼ିଆ ହେବ, ପ୍ରତିଦିନ ସେ ରାନ୍ଧନ୍ତି ସ୍ୱାଦିଷ୍ଟ ଖାଦ୍ୟ ଆମ ପାଇଁ। ଏଭ୍ରିଡେ, ଏଭ୍ରିଡେ, ଏଭ୍ରିଡେ ମାନେ ପ୍ରତିଦିନ, ସି କୁକ୍ସ ସେ ରାନ୍ଧନ୍ତି, କ'ଣ? ଡିଲିସିୟସ୍ ଫୁଡ଼୍ ସ୍ୱାଦିଷ୍ଟ ଖାଦ୍ୟ, ଆମ ପାଇଁ, ଆମ ପାଇଁ ମାନେ for us. Next sentence, "She solves all my problem." ଏହାର ଓଡ଼ିଆ ହେବ, ସେ ସମାଧାନ କରନ୍ତି ମୋର ସମସ୍ତ ସମସ୍ୟାର। ସି, ସି ମାନେ ସେ, solves all my problem ମାନେ ସମାଧାନ କରନ୍ତି ମୋର ସମସ୍ତ ସମସ୍ୟାର। ସଲ୍ଭସ୍ ମାନେ ଏଠି ଆମର ସମାଧାନ। ନେକ୍ସଟ ସେଣ୍ଟେନ୍ସ ହେଉଛି, "She always advise me to speak the truth." ଏହାର ଓଡ଼ିଆ ହେବ, ସେ ସବୁବେଳେ ପରାମର୍ଶ ଦିଅନ୍ତି ମୋତେ ସତ କହିବାକୁ। ସି, ସି ମାନେ ସେ, ଅଲୱେଜ୍, ଅଲୱେଜ୍ ମାନେ ସବୁବେଳେ, ଆଡ଼ଭାଇଜ୍ ମି ମାନେ advise me to speak the truth ମାନେ ପରାମର୍ଶ ଦିଅନ୍ତି ମୋତେ, ଟୁ ସ୍ପିକ୍ ଦ ଟ୍ରୁଥ୍ ମାନେ ସତ କହିବାକୁ। ନେକ୍ସଟ ସେଣ୍ଟେନ୍ସ ହେଉଛି, "My mother teaches me good things." ଏହାର ଓଡ଼ିଆ ହେବ, ମୋ ମା ଶିଖାନ୍ତି ମୋତେ ଭଲ ଜିନିଷ। ମାଇ ମଦର, ମାଇ ମଦର ମାନେ ମୋ ମା, ଟିଚେସ୍ ମି, ଟିଚେସ୍ ମାନେ ଶିଖାନ୍ତି ମୋତେ, ଗୁଡ୍ ଥିଙ୍ଗସ୍, ଗୁଡ୍ ଥିଙ୍ଗସ୍ ମାନେ ଭଲ ଜିନିଷ। Okay, next is, "I love my mother very much." ଏହାର ଓଡ଼ିଆ ହେବ, ମୁଁ ଭଲ ପାଏ ମୋ ମାଆଙ୍କୁ ବହୁତ। I love ମାନେ ମୁଁ ଭଲ ପାଏ, ମାଇ ମଦର ମାନେ ମୋ ମାଆଙ୍କୁ, ଭେରି ମଚ୍ ମାନେ ବହୁତ। ନେକ୍ସଟ ହେଉଛି, "She also loves me very much." ମାନେ ଏହାର ଓଡ଼ିଆ ହେବ, ସେ ମଧ୍ୟ ମୋତେ ଭଲ ପାଆନ୍ତି ବହୁତ। ସି ଅଲସୋ, ସି ଅଲସୋ ମାନେ ସେ ମଧ୍ୟ। ଲଭ୍ସ ମି, ଲଭ୍ସ ମି ମାନେ ମୋତେ ଭଲ ପାଆନ୍ତି। ଭେରି ମଚ୍, ଭେରି ମଚ୍ ମାନେ ବହୁତ। ଆପଣଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you guys.